ଆପଣଙ୍କର ପରିଚୟ?
ମୋର ବିଲାସିନୀ ସାହୁ।
କାଁ ଅସୁବିଧା ହେଇଛି ଯେ ଆପଣ ଆସିଛନ୍ତି ଜାଗାକୁ?
ଆମର୍ ଧାନ୍ ଯୋଗେଇଛୁଁ। ଆମେ ଆଉ ଆମର୍ ଧାନ୍ ଯୋଗେଇଛୁଁ, ଆଉ ଆମର୍ ଧାନ୍ ଥି ପୁରା ଆସ୍ ପାଟି ଦେଇଛୁଁ। ଆମେ ଦିନ୍ ସାରା ଜୁଗୁଛୁଁ ଆର୍ ରାତିର୍ ବେଲେ ପୁଲିସ୍ମାନଙ୍କୁ ଟିକେ ହେଲେ ଡାକିକରି ଆସି ଯାଉଛନ୍। ଆଉ ଆମର୍ କଥା କେହି ଶୁନ୍ବାର୍ ନି, କିଛି ନି। ଆମର୍ ଜମିନ୍ ଆମେ ଛାଡ଼ୁନି, ମରି ପଛେ ଯିମୁ, ଆମର୍ ଜମିନ୍ ଛାଡ଼ୁନି। ସେଥିର୍ଲାଗି ବୋଲି ଆମେ ଆଉଛୁଁ। ଆମେ କେଡ଼େ ଦୁଃଖେ ଗରିବ୍ ଲୋକ୍ ଚାଷ୍ କରିଛୁଁ, ଆଉ ଆମର୍ ଚାଷ୍ ଜମିନ୍କେ ସେ ଆସିକରି ଆସ୍ ଢାପି ଦେବା। ଆମେ ପଇସା ପତର୍ କିଛି ଉଠେଇନି କି କିଛି ନି। ଆଉ ଆମର୍ ପିଠି ଯାହା ମାଏଲା ମାଏଲା ସହେଲୁ, ଆମର୍ ଏଖେନ୍ ପେଟେ ମାର୍ବା ବେଲେ ଆମେ ସହେମୁ। ସେମାନେ କାଏଁଥିଲେ କଲେକ୍ଟର୍ ହେଇଛନ୍? କାଏଁଥିଲେ କଲେକ୍ଟର୍ ହେଇଛନ୍ ସେମାନେ? ଏନ୍ତା କଲେକ୍ଟର୍ ଆମକୁ ଦରକାର୍ ନିନ, ଏନ୍ତା ପୁଲିସ୍ ଆମକୁ ଦରକାର୍ ନିନ। ସେମାନେ ଆମର୍ କଥା ନି ଶୁଣବାର୍ ଗରିବ୍ ମାନଙ୍କର୍। ଆଉ ସେମାନେ କାଏଁଥିଲେ କି ସେ ଜିନିଷ୍ ହେବେ? ସେମାନଙ୍କୁ ଆମର୍ ଦରକାର୍ ନିନ। ଆମର୍ ଗରିବ୍ ମାନଙ୍କର୍ ପେଟ୍ ମାରୁଛନ୍ ସେମାନେ। ଆର୍ ଯେତେବେଲେ ଡାକିଲେ ଖାଲି ପୁଲିସ୍ ଫୋର୍ସ ଡାକି ଦଉଛନ୍, ପୁଲିସ୍ ଡରେଇ ଦଉଛନ୍ ଆମକୁ। ଆର୍ ରାତିର୍ ବେଲେ ଆସିକରି ଧାନ୍ ପାଟି ଦଉଛନ୍। ତାପରେ ହେଲେ ସହି ପାରବେ କେଁ? ଆମର୍ ଜମିନ୍ ଆମେ ନି ଛାଡ଼ୁ, ଯାହା ପଛେ ମରି ପଛେ ଯିମୁ, ଆମେ ନି ଛାଡ଼ୁ। ଆମର୍ ଆତ୍ମା କେନ୍ତା କାନ୍ଦୁଛେ ଯେ ଆମେ ଜାନୁଛୁଁ। ସେଟା ତ ସେଟା ବୁଝି ପାରବାର୍ କଥା, ଆର୍ କିଛି ବୁଝି ନି ପାରବାର୍, ଆର୍ ଖାଲି ଏନ୍ତା କରୁଛନ୍ ସେମାନେ। ଯାହା କଥା କହିଲେ ବି ଶୁନବାର୍ ନି କି କିଛି ନି। ସେ ଫ୍ୟାକ୍ଟ୍ରି ବାଲା ବି ଯାହା ଥିଲା ସବୁ ନେଇଗଲା। ଆଉ ଏଛେନ୍ କିଛି ଆମର୍ ସହଯୋଗ ବି କେହି ଗାଁ ସାରା ଲୋକ୍ ବି ନି ଦେବାର୍, ଗାଁ ଲୁକେ ବି ନି ଦେବାର୍, ଅଧା ଲୋକ୍ ତାର୍ ଆଡ଼େ ହେଇଯାଇଛନ୍।
ନାଁଟା?
କ୍ୟା ଫୁଲ କାଲୁ। ଆମର୍ ଘର ହଉଛେ ମରାକୁଟା, ପଞ୍ଚାୟତ ହଉଛେ ମାରାକୁଟା, ଜିଲ୍ଲା ଝାରସୁଗୁଡ଼ା, ଥାନା ଝାରସୁଗୁଡ଼ା।
ବୋଲେ କାଁ ଅସୁବିଧା ହେଇଛି ଯେ ଆପଣ ଏଇ ଜାଗାକେ ଆସିଛନ୍ ଆଜି?
ଆମର୍ ଜମିନ୍କେ ପାଟି ଦେଲାନ। ଧାନ୍ ବୁନିଥିଲୁ, ବଡ଼େ ବଡ଼େ ଧାନ୍ ହେଇଥିଲା। 94 ଡିସମିଲ୍, 94 ଡିସମିଲ୍ ଜମି ଅଛେ, ସେଟାକେ ପୁରା ପାଟି ଦେଲାନ। ଏତେ ଦିନ ତକ୍ ଆମର୍ ନାଁ ଥି ସେଇଟା ଥିଲା। ଆମେ ଭାବୁଛୁ କି କମ୍ପାନୀ କହିଲା ପଇସା ଉଠେଇ ଦିଅ, ଉଠେଇ ଦେଲୁ ଆମେ। ବେଲେ ସେ ଆଉ ବାକି ପଇସା ଦେଇନି, ଆଉ ସେ ପାଟି ଦଉଛେ, କହୁଛେ କି ଆମେ ସେ ପ୍ରଶାସନ କହୁଛେ କି ନାଇଁ, କେତେ ଜମିକେ ପଇସା ଦିଆ ହେଲାନ। 1 କ୍ରୋଡ଼ ଟଙ୍କା କମ୍ପାନୀ ଆମକୁ ଦେଇଥିଲା। କମ୍ପାନୀ ଆମେ ଯେତେ ଜମିନ୍ ବାଲାକୁ ଦେଇଦେଲୁନ, ତ ଆମର୍ ପଇସା ଗଲା କାହିଁ? କାହାକେ ଦେଲା ସେ 1 କ୍ରୋଡ଼ ଟଙ୍କା? ପ୍ରଶାସନ କହୁଛେ ଆମକୁ 1 କ୍ରୋଡ଼ ଟଙ୍କା ଯାହା ଯାହାର ଜମି ଥିଲା ଦିଆ ହେଲାନ, ଯେ ଯେ ଥିଲେ ବୋଲଛନ୍। ଆମର୍ ପଇସା ଦେଇନି। 94 ଡିସମିଲ୍ ଜମିନ୍, କେଡ଼େ କେଡ଼େ ଧାନ୍ ଫୁଟିଥିଲା ନ, ରାତି ରାତି ପାଟି ଦେଇଛେ। ହେଟା କାଣା ତାର୍ ବୁଆରେ ତାର୍ ମା କିଏ ରଖିଦେଇଥିଲା ହେନେ?
ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ପରିଚୟ ହେଉଛି ଅମର ସାହୁ, ହେଡ଼ ପୋଷ୍ଟ ଆମର ମାରାକୁଟା, ଆମର ମୌଜା ବି ମାରାକୁଟା।
କାଁ ଅସୁବିଧା ହେଇଛି ଯେ ଆପଣ ଏଇ ଜାଗାକେ ଆସିଛନ୍?
ଇ ଜାଗାକେ ଅସୁବିଧା ବୋଲେ ମାନେ ଜୋର ଜବରଦସ୍ତି ଦାଦାଗିରି କରି କରି ସବୁବେଲେ। ଏଇଟା 2 ବରଷ ହେଲାନ ଏ ଯେ ନୂଆ କମ୍ପାନୀ ଆସିଛି, ଆମର କଥା କେହି ଶୁଣୁ ମାନେ ଶୁଣବାର୍ ନି କି ଆମେ ପ୍ରଶାସନ କେହି ବି ନାଇଁ ଶୁଣବାର୍। ଆମର ଜୋର ଜବରଦସ୍ତ କାମ କରି କରି ଚାଲିଛନ୍, ଆମର କଥା ଟୋଟାଲି ନାଇଁ ଶୁଣବାର୍। ଅନେକ ଥର ମାନେ 6 ମାସ ଭିତରେ ଆମେ 15 ଥର ଆମେ କଲେକ୍ଟର ପାଖକୁ ବି ଯାଇଛୁ, କମ୍ପାନୀ ପାଖକୁ ବି ଜଣେଇଛୁ, କିନ୍ତୁ କେହି ଆଉ ଆମର ଅସୁବିଧାଟା ନାଇଁ ଶୁଣବାର୍। ଜୋର ଜବରଦସ୍ତ ଆମର ଚାଷ ଜମି ଉପରେ ମାନେ ଆମର ଆସ୍ ଡାଲୁଛନ୍।
ବୋଲେ କେତେ ଦିନ ଏଇଟା ଆଗ ଢାଲୁଛନ୍?
ଏଇଟା ମିନିମମ୍ ଆମେ 15-20 ଦିନ, 20 ଦିନ ଖଣ୍ଡେ ହେବ ଆସ୍ ଡାଲି ଚାଲିଛନ୍ତି। ଆଉ ପୋଲିସକୁ ନେଇକି ଆସିଛନ୍ତି। ମୁଁ ଏଫଆଇଆର୍ ବି ଦେଇଛି ଜଷ୍ଟ ଏବେ 27 ତାରିଖ କମ୍ପାନୀ ନାଁରେ।
ପୋଲିସ ପ୍ରଶାସନ କିଛି କରୁନି?
କିଛି ପୋଲିସ ପ୍ରଶାସନ କେହି କିଛି କରୁନାହାନ୍ତି।
ମୁଁ ହୃଷିକେଶ ଗୁରୁ, ଝାରସୁଗୁଡ଼ା ଜିଲ୍ଲା, ପଞ୍ଚାୟତ ମାରାକୁଟା ବାସିନ୍ଦା ଅଟେ।
ଆଜ୍ଞା, ଆମେ ଶୁଣବାର୍କେ ପାଇଛୁ ଯେ ଆପଣଙ୍କର ଯେଉଁ MSP Metallics ଅଛି ମରାକୁଟାରେ, ସେ କ୍ଷେତ ମାନଙ୍କରେ ଆକ୍ସ ପକେଇ ଦେଉଛି। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେ ଭିତରେ ଆମର ସିଧାସଳଖ ଭାବେ ଦେଖନ୍ତୁ, ଏ ସାମ୍ନାରେ ଅଛି, ଆପଣ ଦେଖିପାରୁଛନ୍ତି। ଏସବୁ କେତେ ମାନେ ଖରାପ କରିବା ଚାଲିଛନ୍ତି, ତା ମାନେ ଚପେଇ ଚାଲିଛି ଧାନ ଉପରେ ସବୁ ଏଇଟା। ଆଉ ଏଇଟା ପ୍ରଶାସନ ଯେତେ ସମୟରେ ଆମେ ରୋକିବାକୁ ଆସୁଛୁ, ପ୍ରଶାସନ ଆସୁଛି ଆଉ ସିଧାସଳଖ ସେତେ ସମୟରେ କାମ ବନ୍ଦ କରିଦେଉଛି ଏବଂ ପୁଣି ପଳେଇଲା ବେଳକୁ ପୁଣି ରାତି ବେଲେ ସେ କାମ ଆରମ୍ଭ କରିଦେଉଛି। ଆଉ ଏଭଳିଆ ଯଦି କରିଚାଲିବ, କିଛି ଜମି ଲୋକଙ୍କର ଯେଉଁ ବଚିଛି ଆଜ୍ଞା, ସବୁ ଜମି ନଷ୍ଟ ହେଇଯିବ। ଆଉ ଆମକୁ ସେଥିରୁ ବହୁତ ଭୟ ଅଛି ଆଜ୍ଞା। ଆଉ ଏ MSP ଯେଉଁ ଆସିଛି ନା, ଏଇଟା ଗୋଟେ ବହୁତ ବଡ଼ ଚୋର ଆଜ୍ଞା, ଡକାୟତ, ବହୁତ ବଡ଼ ଡକାୟତ, ଯାହାକି କୁହନ୍ତି ଆଜ୍ଞା ମହାଚୋର। ଏ ଶଳା ମହାଚୋର ଗୋଟେ ଆସିଅଛି, ଏକଦମ ଲୋକଙ୍କ ଉପରେ ଅତ୍ୟାଚାର କରି ଚାଲିଛି। ଆଉ ପ୍ରଶାସନ ଯେଉଁ ଅଛି ନା ଆଜ୍ଞା, ସେ ମଧ୍ୟ ଅତ୍ୟାଚାର କରି ଚାଲିଛି ଆମ ଉପରେ।